ପରେ ରାଜ୍ୟରେ ଅଳ୍ପ କିଛି ସ୍ଥାନରେ ଯାତ୍ରୀଙ୍କୁ ନେଇ ଗଡ଼ିଲା ବସ୍। କର୍ମଚାରୀଙ୍କ ଅଭାବ ଦର୍ଶାଇ ଅଧିକାଂଶ ସ୍ଥାନରେ ଗାଡ଼ି ଚଳାଉନାହାନ୍ତି ବସ୍ ମାଲିକ। ପରିବହନ ମନ୍ତ୍ରୀ କହିଲେ, ଜୁନ୍ 1 ସୁଦ୍ଧା ସ୍ୱାଭାବିକ ରହିବ ସ୍ଥିତି। ରାଜ୍ୟରେ ବଢୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଆଜି ଆଉ 67 ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 26 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1660କୁ ବୃଦ୍ଧି। ସେପଟେ ସ୍ୱାସ୍ଥ୍ୟ ବିଭାଗର ସୂଚନା, ସୁସ୍ଥ ହୋଇ ଘରକୁ ଫେରିଲେ ଆଉ 75 ଜଣ। କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ସ୍ପିକ୍ ଅପ୍ ଇଣ୍ଡିଆ କ୍ୟାମ୍ପେନ୍। ଶ୍ରମିକଙ୍କ ଦୁର୍ଦ୍ଦଶା ନେଇ ସରକାରଙ୍କ ଉପରେ ବର୍ଷିଲେ ସୋନିଆ ଗାନ୍ଧୀ। ଏପଟେ ପିସିସି ସଭାପତି କହିଲେ, ରାଜ୍ୟରେ ପ୍ରତିଶ୍ରୁତି, ପ୍ରଚାର, ପ୍ରତାରଣାରେ ଚାଲିଛି 3P ସରକାର। ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଓଡ଼ିଶାରେ କରୋନା ମୃତ୍ୟୁହାର ସାରା ବିଶ୍ୱରେ ସର୍ବନିମ୍ନ। ବଡ଼ ବଡ଼ ଦେଶରେ କରୋନାକୁ ନେଇ ସଫଳ ହେଉନଥିବା ବେଳେ ରାଜ୍ୟରେ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। ଭିଡିଓ ବାର୍ତ୍ତା ଜରିଆରେ ଆସନ୍ତା ଶନିବାର ଦିନ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାକୁ କହିଲେ ମୁଖ୍ୟମନ୍ତ୍ରୀ।
ବ୍ୟୁରୋ ଖବର, ଓଡ଼ିଶା ସମାଚାର।